Good morning. ତ ଆଜି ହେଉଛି ଶୁଭ ସୋମବାର। ତ ମୁଁ ଏବେ ମନ୍ଦିର ଯିବି ବାହାରିଛି। ଆମ ଘର ଠାକୁରଙ୍କୁ ପ୍ରଣାମ କରିକି ମନ୍ଦିର ଯିବି। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣମୀ ଗଲା, ବହୁତ ହି ମାନେ ବହୁତ ସୁନ୍ଦର ଦିନଟା ଗଲା। କିନ୍ତୁ ମାନେ ଆମେ ଆସିକି ପହଞ୍ଚିଲେ, ବହୁତ ହି କଷ୍ଟରେ ଆସିକି ପହଞ୍ଚିଲେ, କାହିଁକି ନା ଟ୍ରେନ୍ ପାଖେ ଷ୍ଟେସନ ଗଲେ, ଷ୍ଟେସନରେ ଟ୍ରେନ୍ ଫେଲ୍, ଟ୍ରେନ୍ ଫେଲ୍ ନୁହଁ, ଟ୍ରେନ୍ ଚାଲୁନି ଲୋକାଲ। ତାପରେ ପୁଣି ଆସିକି ବସ୍ ଷ୍ଟାଣ୍ଡ ଗଲେ, ବସ୍ ଷ୍ଟାଣ୍ଡରୁ 2 ଘଣ୍ଟା ଛିଡ଼ା ହେଲା ପରେ ଯାଇକି ବସ୍ ମିଳିଲା। ସେଠୁ ଆସିକି ବାଲେଶ୍ୱରରେ ପୁଣି ଗୋଟେ ଘଣ୍ଟା ଛିଡ଼ା ହେଲେ, ତାପରେ ପୁଣି ଆମକୁ ବସ୍ ମିଳିଲା। ତ ଘର ପହଞ୍ଚିବା ପାଇଁ ପୁରା 12ଟା ଟାଇମ୍ ହେଇଗଲା। ତ ମାନେ ହାଲତ ପୁରା ହିଁ ଖରାପ ହେଇଯାଇଛି। କେମିତି ପହଞ୍ଚିଛେ, ଦିନ ସାରା ଖାଲି ଢୁଳେଇ ଢୁଳେଇ ହେଇଯାଇଛି। ତ ଶୋଇ ତ ହେଲାନି, ରାକ୍ଷୀ ବାନ୍ଧିଲେ ଆଉ କାମ ହୋଇଥିଲା ଟିକେ ଘରେ, ତ ଶୋଇ ତ ହେଲାନି। କିନ୍ତୁ ମାନେ ବହୁତ ହି ପରିଶାନ ହେଇଛେ କାଲି ଦିନଟା। ତଥାପି ଦିନଟି ବହୁତ ଶୁଭରେ ଯାଇଛି। ତ ଆଜି ସୋମବାର, ଯାଉଛି ଗାଧେଇ ଆସିଲେ ଆମେ ଏବେ, ତେଣୁ ଯିବା ମନ୍ଦିର ଯିବା। ତ ମୁଁ ଏଇଠି ଠାକୁରଙ୍କ ଘରେ, ଠାକୁର ଘରେ, ବୋଉଙ୍କ ଠାକୁର ଘରେ ବସିଛି। ଆଉ ମୋ ପଛରେ ଛୁଆ ବି ଗାଧେଇକି ବାହାରିଛି। ଇଏ ମୋ ଭଉଣୀ ଝିଅ, ତ ଗାଧେଇକି ବାହାରିଛି। ଆମେ ସବୁ ମନ୍ଦିର ଯିବା। ଆମେ ଆଗେ ଜୁହାର ହେଇସାରେ ତାପରେ ଏଠି ସବୁ ମନ୍ଦିର ଯିବା।
ଏଇଟା ହଉଛି ଆମ ଠାକୁର ଘର।
ଏବେ ମନ୍ଦିର ଯିବା ବାହାରିଛେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ତାକି ଆପଣଙ୍କୁ ଆମ ଯେତିକି ଭିଡ଼ିଓ ପୋଷ୍ଟ ହେବ ସବୁ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ ଏବଂ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିପାରିବେ। ତେଣୁ ବହୁତ ସାରା ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଏବଂ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଏବେ ଯାଉଛି ଆମେ ମନ୍ଦିର, ମନ୍ଦିର ଯିବା। ଇଏ ହେଉଛି ଆମ ପୁଚୁ ଭାଇର ପୁଅ। ଏଇଟା ହେଉଛି ଆମ ଦୋକାନ। ଆରଥର ଆସିନି, ଦୋକାନ ଘର ହେଇଥିଲା, କିନ୍ତୁ ମାନେ କିଛି ଜିନିଷପତ୍ର ନଥିଲା। ଏଇଟା ଦୋକାନ ହେଇଯାଇଛି। ଏସବୁ ଜିନିଷପତ୍ର ଅଛି, ନୂଆ ଦୋକାନ ହେଇଛି। ଆଉ ଭାଇ ନାହିଁ, ଭାଇ ଟିକେ ମାର୍କେଟ ଯାଇଛି, ସେଥିପାଇଁ ଏଇଠି ବୋଉ ବସିଛନ୍ତି। ନହେଲେ ବୋଉ ବସନ୍ତିନି, ଭାଇ ସଦାବେଳେ ବସେ। ଆଉ ଏଇଟା ଦୋକାନରେ ସବୁ ଜିନିଷପତ୍ର ଅଛି। ଏଇପଟେ ସବୁ ଆଳୁ ପିଆଜ।
ଚାଲିଗଲା।
ଇଏ ପୁରା ସୁନ୍ଦରୀ ହେଇକି ଯାଉଛି ମନ୍ଦିର। ଭଗବାନ ତାକୁ ଭଲସେ ଗୋଟେ ପୁରା ବର ଦେବେ ଆଉ ଭଲସେ ଆମ ମାମା ପାଠ ପଢିବ। ଆମେ ଏଠି ଖାଇବା ପାଇଁ ବସିଅଛେ ମୁଢ଼ି ଟିଣ ନେଇକି। ଟିଣିଏ ମୁଢ଼ି ଆଜି ଖାଇବା। ଜୋସୁ ବି ଆମର ଖାଇତେ ବସି ଅଛି। ନିରାମ ସୋମବାର ଆଉ ସମସ୍ତଙ୍କର ନିରାମ। ମୁଢ଼ି ମୁଢ଼ି ଆଉ ଆଳୁଦମ। ଇଏ କାକୁଡ଼ି ପିଆଜ ଆଳୁଦମ ମୁଢ଼ି। ପୁରା ଆଜି ଖାଇବା ପୁରା ଜବରଦସ୍ତ ହବ। ଯାଇଥିଲେ ମାଛ ଆଣିବା ପାଇଁ, ଏତେବେଳେ ପହଞ୍ଚିଲେ।
ସକାଳୁ ରାତି 4ରୁ ଯାଇଥିଲେ, ହାଲତ ଖରାପ ହେଇଗଲାଣି ତାଙ୍କର। ଭାଇ ବି ଯାଇଥିଲା ଘରୁ ମାଛ ଆଣିତେ, କେତେ ମାଛ ଆଣିଛି।
4 କିଲିଆଟା କାଟ ଆଉ।
ଆଜି ସୋମବାର।
ମୁଁ କହୁଛି ଯାହା ପାପ ଘରେ ଏମିତି ସବୁ ଦେବି।
ଖାଇବି।
ଯାହା ହବ ଦେଖାଯିବ।
ଓ।
ଯୋଉ ଅସୁବିଧା।
ଖାଇଦବ।
ଲଞ୍ଚରୁ ନୌକା, ନୌକାରୁ ବୁଟ, ନା ବୁଟରୁ ନୌକା, ନୌକାରୁ
ନୌକାରୁ ଆଡ଼ି।
ଆଡ଼ି, ଆଡ଼ିରୁ ଗାଡ଼ି।
ମୋଟର ସାଇକେଲ ଘର।
ମୋଟର ସାଇକେଲ କୁ ମଣିଷ କୁହ।
ତୋର ମଣିଷ ବୋଇକି ଆଣିଛି।
ଏଇଟାକୁ।
ବାସ୍, ଏଇଟା ହଉଛି ନା।
କୋଟୁଆ।
ଏ କାଟିବ
ଏ ଦିଟା ପତାର ବୁଡ଼ିଆ ଏ ସମସ୍ତେ ଖରାପ।
ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।